ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କ ଠାରୁ ଲୋକ ଟଙ୍କା ଉଧାର ନେଇଛନ୍ତି, ଆପଣ ଉଧାରୀ ଟଙ୍କା ଫେରି ପାଉନାହାନ୍ତି କିମ୍ବା ଆପଣଙ୍କର ଟଙ୍କା କୌଣସି ଜାଗାରେ ଫସିଯାଇଛି, ଡୁବି ଯାଇଛି କିମ୍ବା କୌଣସି ସ୍ଥାନରେ ଅଟକି ରହିଯାଇଛି, ଆପଣ ଏସବୁ ଟଙ୍କା ଫେରି ପାଉନାହାନ୍ତି। ତେଣୁ ଆପଣ ସର୍ବଦା ଚିନ୍ତିତ ଅବସ୍ଥାରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏହି ଟଙ୍କା ଫେରିବାର ଆଶା ମଧ୍ୟ ଆପଣଙ୍କର ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ତେବେ ରାମଚରିତ ମାନସର ଏହି ଶକ୍ତିଶାଳୀ ଚୌପାଇକୁ ପ୍ରତିଦିନ ପାଠ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ଧନ, ସମସ୍ତ ପ୍ରକାର ଅଟକି ରହିଥିବା ଧନ ଏବଂ ଉଧାରୀ ଧନ ନିଶ୍ଚିନ୍ତ ଫେରି ପାଇବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେପରି ନଦୀ ଯାଇ ସାଗର ବକ୍ଷରେ ପହଞ୍ଚି ମିଶିଥାଏ, ସେଥିପାଇଁ ସାଗର ନଦୀକୁ କହିନଥାଏ। କିନ୍ତୁ ଦୁର୍ଗମ ଗିରି ପର୍ବତ ଅସାଧ୍ୟ ପଥର ଶିଳା ଅତିକ୍ରମ କରି ନଦୀ ଯେପରି ସମୁଦ୍ର ବକ୍ଷରେ ଯାଇ ଝାସ ଦେଇଥାଏ, ସେହିପରି ଧର୍ମଶୀଳ ବ୍ୟକ୍ତିଙ୍କ ପାଖକୁ ବିନା କିଛି କହିବାରେ, ବିନା କିଛି ମାଗିବାରେ ଧନ ସ୍ୱତଃ ଆସି ପହଞ୍ଚି ଯାଇଥାଏ। ଆଜି ଯେଉଁ ଚୌପାଇ ସମାଜରେ ଜାଣିବା, ଏହା ରାମଚରିତ ମାନସର ମହାପ୍ରଭାବଶାଳୀ ଚୌପାଇ। ଏହା ତୁରନ୍ତ ପ୍ରଭାବ ଦେଖାଇଥାଏ। ଆପଣ ପ୍ରତିଦିନ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବସି ଏହି ଚୌପାଇଟିକୁ ଶ୍ରଦ୍ଧା ନିଷ୍ଠାର ସହ ଜପ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଉଧାରୀ ଟଙ୍କା, ଫସି ରହିଥିବା ଟଙ୍କା ଆପଣଙ୍କର ଫେରିଆସିବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ଶକ୍ତିଶାଳୀ ଚୌପାଇଟିକୁ। ଚୌପାଇଟି ଏହିପରି: ଜିମି ସରିତା ସାଗର ମହୁ ଯାହି, ଯଦ୍ୟପି ତାହି କାମନା ନାହିଁ। ତିମି ସୁଖ ସମ୍ପତ୍ତି ବିନହି ବୋଲାଏ, ଧର୍ମଶୀଳ ପହି ଯହି ଶୁଭାଏ। ଜିମି ସରିତା ସାଗର ମହୁ ଯାହି, ଯଦ୍ୟପି ତାହି କାମନା ନାହିଁ। ତିମି ସୁଖ ସମ୍ପତ୍ତି ବିନହି ବୋଲାଏ, ଧର୍ମଶୀଳ ପହି ଯହି ଶୁଭାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।